ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଏବେ ହେଲାଣି ଆସି ଟାଇମ୍ 10:30। ତ ଦେଖନ୍ତୁ, ହେଇଛି ଖରାଟା ଟିକେ ଟିକେ ହେଲାଣି ଆଉ ବର୍ଷା ହେଇନି। ଆଉ ଏଠି ମୋ ନାଣ୍ଡୁ ତାର ବୁଲୁଛି, ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇ। ଚାହିଁଲ ହାଏ। ତ ସିଏ ଏଠି ଖେଳୁଛି ତାର। ଆଉ ତମ ଏଠି ବସିଛି। ଆଉ ଆଜି ଯେହେତୁ ପାଗ ଦେଇଛି, ଉପରେ ସବୁ କପଡ଼ା ଆଜି ମୋର ଶୁଖା ହେଇଛି, ବେଶୀ ଖରାପ ପାଗ ନାହିଁ। ତ ଚାଲନ୍ତୁ, ଆପଣଙ୍କ ଆଡ଼େ କେମିତି ପାଗ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଗୋଟେ ଗୋଟେ କପଡ଼ା ମୁଁ ଭୁଲି ଯାଇଛି, ଏଇଠି ପକେଇ ଦେଇଛି। ମୋର ୱିଣ୍ଡୋରେ ବଢ଼ିଆ ପବନ ଦେଉଛି, ବାଜିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସମୟ ଚିନ୍ତା କରି କରି ଆଜି ଆମର ନଥିଲା ଖାଇବାର ପ୍ଲାନିଂ ଘରେ, ତ ସେଥିପାଇଁକି ଆମର ଆଜି ଗୋଟେ ଥିଲା ଟ୍ରିଟ୍। ତ ଜଣଙ୍କ ନାଁ ତ ସେଇଟା ରିଭିଲ୍ କରିବିନି, ତ ତଥାପି ତ ଆମେ କୁଆଡ଼େ କ'ଣ ଯାଉଛୁ, ଆଜି କ'ଣ ଖାଉଛୁ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଲେ ମାନେ ଆମେ ଯିବୁ। ବର୍ଷାଟା କିନ୍ତୁ ଆଜି ସକାଳୁ ନଥିଲା, କିନ୍ତୁ ଆରମ୍ଭ ହେଇଗଲା 10ଟା ପାଖାପାଖି। ଆଉ ଏଇନା ପୁରା ଟିକେ ଭଲ ପାଗ ଦେଲେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା, ରେଡ଼ି ହେବା। ଆଉ ଆମେ ତ ବାହାରେ ଖାଇଲେ ପୁଅ ପାଇଁ ଖାଇବା ତିଆରି ହେବ। ତ ପୁଅ ପାଇଁକି ଭାବିଛି ତା ପାଇଁ ଖେଚୁଡ଼ି ବନେଇବି। ତ ଆଜି ତା ପାଇଁ ଉଷୁନା ଚାଉଳରେ ଗୋଟେ ଖେଚୁଡ଼ି ବନେଇବି, ସିଏ ତାର ଖାଇଦେବ। ଆଉ ତା ସହିତ କିଛି ସାଇଡ଼୍ରେ କିଛି ଟମାଟୋ ଚଟଣି ହେରିକା କରିଦେଲେ ସିଏ ତାର ଖାଇଦେବ। ତ ଫାଇନାଲି ପୁଅକୁ ଖୋଇସାରିକି ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ସିଏ ଭାବୁଥିଲା ଯେ ମୁଁ ନିଜେ ଖାଇବି, ତ ସେଥିପାଇଁକି ଆମେ ବସି ଯାଇଥିଲୁ। କିନ୍ତୁ ଆମ ଖାଇବାଟା ରେଡ଼ି ହେଇନଥିଲା, ଟାଇମ୍ ଲାଗୁଥିଲା, ତ ଆମକୁ 30 ମିନିଟ୍ସ ପାଖାପାଖି ୱେଟ୍ କରିବାକୁ ପଡ଼ିଲା। ତାପରେ ଫାଇନାଲି ଆସିଯାଇଥିଲା ଆମର ଖାଇବା। ତ ଖାଇବାରେ ଆମର ଥିଲା ଆଜି ବିରିୟାନୀ, ନନଭେଜ୍। ତ ଏଠି ଆମର ଆମେ ଖାଇବା ପାଇଁ ବସିଗଲୁ। ଆଉ ସିଏ ଯେହେତୁ ଆସିଛି ପୁଅ ମୋର, ତ ସେଥିପାଇଁକି ତା ମନ ବୁଝିବା ପାଇଁକି ତାକୁ ଏଠି ଗୋଟେ ପ୍ଲେଟ୍ରେ ତାକୁ କିଛି ଦେଇ ଦେଇଥିଲି ଜଷ୍ଟ ଟେଷ୍ଟ କରିବା ପାଇଁକି। ତ ସିଏ ତାର ଧରିକି ବସିଥିଲା ଆଉ ଆମେ ତା ଭିତରେ ଖାଇ ଦେଇଥିଲୁ। ଆଉ ବହୁତ ହି ହଇରାଣ ବି କରିଥିଲା। ଆଉ ତ ବାହାରେ ବର୍ଷା ଏତେ ଜୋର ଷ୍ଟାର୍ଟ ହେଇଯାଇଥିଲା ଯେ ଆମେ ସେଠି ଖାଇସାରିଲା ପରେ ବି 15।